ସଂଗୀତ ଆସର ଏବଂ ଛାନ୍ଦ ସଂଗୀତ କର୍ମଶାଳା। ଭଞ୍ଜନଗର 10/6 ଏହି ବ୍ଲକ ଅନ୍ତର୍ଗତ କୁଲାଡ଼ ଭଞ୍ଜ ମଣ୍ଡପଠାରେ ସଂସ୍କୃତି ବିକାଶ ସଂସଦ ଆୟୋଜନରେ ଆନନ୍ଦ ସଙ୍ଗୀତାୟନ ପକ୍ଷରୁ 86ତମ ଭଞ୍ଜ ସଂଗୀତ ଆସର ଏବଂ ଛାନ୍ଦ ସଂଗୀତ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଦିନ 11ଟା ସମୟରେ ଅନୁଷ୍ଠିତ କର୍ମଶାଳାକୁ ଗୁରୁ ଶ୍ରୀ ଲୋକନାଥ ମହାନ୍ତି ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର 24 ଜଣ ଶିଳ୍ପୀ ଏଥିରେ ଅଂଶଗ୍ରହଣ କରି ବହୁ ଉପାଦେୟ ସଙ୍ଗୀତ ଜ୍ଞାନପ୍ରାପ୍ତ କରିଥିଲେ। ଏହି କର୍ମଶାଳାରେ ପ୍ରଶିକ୍ଷକ ଭାବେ ସଙ୍ଗୀତଜ୍ଞ ଶ୍ରୀ ଲୋକନାଥ ମହାନ୍ତି ଏବଂ ସହ ପ୍ରଶିକ୍ଷକ ଭାବେ ଶ୍ରୀମାନ ଗଣେଶ୍ୱର ସାହୁ ଯୋଗଦେଇ ଅନୁଷ୍ଠାନର ସଙ୍ଗୀତ ଶିଳ୍ପୀମାନଙ୍କୁ ଛନ୍ଦରେ ପାଣିର ପ୍ରୟୋଗ ସମ୍ବନ୍ଧରେ ଶିକ୍ଷା ଦେଇଥିଲେ। ସନ୍ଧ୍ୟା ସମୟରେ 86ତମ ଭଞ୍ଜ ସଙ୍ଗୀତ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ଶଶାଙ୍କ ଶେଖର ତ୍ରିପାଠୀ, କବି ପ୍ରଶାନ୍ତ ମହାନ୍ତି, ଆଦିକାନ୍ତ ଗୌଡ଼, ସମାଜସେବୀ ପ୍ରକାଶ ସାହୁ ଆଦି ଯୋଗ ଦେଇଥିଲେ। କର୍ମଶାଳାରେ ଯୋଗ ଦେଇଥିବା ସମସ୍ତ ପ୍ରତିନିଧିଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କଣ୍ଠଶିଳ୍ପୀ ଭାବେ ରଶ୍ମିତା ଭୂୟାଁ, ସୁଧାଂଶୁ ରାଣୀ ଜେନା, ପୁଷ୍ପାଞ୍ଜଳି ସାହୁ, ଚିନ୍ମୟୀ ଗୌଡ଼, ନିପାରଣୀ ଗୌଡ଼, ଶୁଭସ୍ମିତା ପ୍ରଧାନ, ଭାବେଶ ଖାଡ଼ଙ୍ଗା, ଆଶୁତୋଷ ସରାଫ, ଶ୍ରିୟାରାଣୀ ରଥ, ତନ୍ମୟୀ ପାତ୍ର, ଗ୍ଲୋରିଆ ରଣସିଂହ ସଙ୍ଗୀତ ପରିବେଷଣ କରିଥିବା ସମୟରେ ମର୍ଦ୍ଦଳରେ ଅଭିଷେକ ମହାପାତ୍ର, ତବଲାରେ ଦିବାକର ପ୍ରଧାନ ସଙ୍ଗତ କରିଥିଲେ। ଏହି କାର୍ଯ୍ୟକ୍ରମର ଆୟୋଜକ ସଂସ୍କୃତି ବିକାଶ ସଂସଦ ହୋଇଥିବା ବେଳେ କୁଲାଡ଼ସ୍ଥିତ ବାର୍ଡ ଏବଂ ସାରା ମେଡିସିନ ଷ୍ଟୋର ସହଯୋଗିତାର ହାତ ବଢ଼ାଇଥିଲେ। ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବତଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।